ଶିକ୍ଷା ଜୀବନକୁ ଶୀର୍ଷରେ ପହଞ୍ଚାଇଥାଏ ଏବଂ ଶିକ୍ଷା ମନୁଷ୍ୟକୁ ଉଚିତ ମାର୍ଗ ଦର୍ଶାଇଥାଏ। ଶିକ୍ଷା ଦ୍ୱାରା ସମସ୍ତେ ଉନ୍ନତି ପଥରେ ଗତି କରିଥାନ୍ତି। ଯାଜପୁର ରୋଡ଼ ବ୍ୟାସନଗର ଅଞ୍ଚଳର ଯଶବନ୍ତ ଜିନ୍ଦଲଙ୍କ ସୁପୁତ୍ରୀ ଭାବନା ଜିନ୍ଦଲ ଚାଟାର୍ଡ ଆକାଉଣ୍ଟ କ୍ଷେତ୍ରରେ ଉତ୍ତୀର୍ଣ୍ଣ କରି ଯାଜପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ଆଜି ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଅଛୁ। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନ ଟିଭିକି।
ଧନ୍ୟବାଦ।
ଏ ବର୍ତ୍ତମାନ ଝିଅର କୃତକାର୍ଯ୍ୟ ପାଇଁ କ'ଣ କହିବେ ଆପଣ? କେତେ ଖୁସି ଅଛନ୍ତି, କ'ଣ କହିବେ?
ନା, ମୁଁ ତ ପ୍ରକୃତରେ ବହୁତ ଖୁସି, କାରଣ ବହୁତ ଅର୍ଲି ଏଜ୍ରେ ସେ ଏଜ୍ ଅଫ୍ 22 ସେ ସିଏ କ୍ୱାଲିଫାଇ କରିଗଲା। ଆଉ ରିଗାର୍ଡ଼ିଂ ତାର ଏଜୁକେସନ୍, ସେ ଆମ ଯାଜପୁର ରୋଡ଼ରେ ବ୍ୟାସନଗର ପବ୍ଲିକ୍ ସ୍କୁଲରେ ତାର ମେଟ୍ରିକ୍ କଲା। ତାପରେ +2 କଲା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଭୁବନେଶ୍ୱର। ସେ +2 କରିକି 12th ଯେଉଁଟା ଅଛି ପାସ୍ କରିକି ପଳେଇଲା ଦିଲ୍ଲୀ ତାର CPT ଯେଉଁ ଫାଉଣ୍ଡେସନ୍ କୋର୍ସ କରିବା ପାଇଁ। ସେଇଠି କରିକି କମ୍ପ୍ଲିଟ୍ କରିକି ପରୀକ୍ଷା ଦେଇକି ପାସ୍ ହେଇକି ପଳେଇଲା କଲିକତା। କଲିକତାରେ ତାର ସିଏ ଇଣ୍ଟର କଲା, ସେଇଠି କୋଚିଂ ନେଲା, ସେଇଠି ପଢ଼ାପଢ଼ି କଲା। ଇଣ୍ଟର କମ୍ପ୍ଲିଟ୍ କରିକି ଆସିଗଲା ଭୁବନେଶ୍ୱର। ସେଇଠି ଆପଣଙ୍କର ଫାଇନାଲ୍ ପାଇଁ ପ୍ରିପେୟାର ହେଲା। ଆଉ ତାର ଆର୍ଟିକଲ୍ସ ବି ଚାଲିଥିଲା SRB and associates, Bhubaneswar, ଆମର ଆଡ଼ଭୋକେଟ୍ ଚାଟାର୍ଡ ଆକାଉଣ୍ଟାଣ୍ଟ ମହାମାୟା ପ୍ରତାପ ସ୍ୱାଇଁ ତାଙ୍କ ଅଣ୍ଡରରେ। ଆଉ ପରୀକ୍ଷା ବି ଦେଉଥିଲା, ଆର୍ଟିକଲ୍ସ ବି ଚାଲିଥିଲା। ଆଉ କ'ଣ, ଆଉ ତାର ଦୁଇଟାଙ୍କ ମାନେ inter first group, both group first ସଟ୍ରେ clear ହେଲା। ଆଉ ଫାଇନାଲ୍ ବି ବୋଥ୍ ଗ୍ରୁପ୍ ଗୋଟେ ସଟ୍ରେ କ୍ଲିୟର୍ ହେଲା। ଏଟ୍ ଏ ସଟ୍ ଦୁଇଟା ଗ୍ରୁପ୍ କ୍ଲିୟର୍ ହେଇଗଲା। ଆଉ ଭଲ ନମ୍ବର ବି ସେ ଆଣିଛି।
ଯେତେବେଳେ ଏଇ ଖୁସିର ଖବର ଆପଣ ଜାଣିବା ପାଇଁ ପାଇଲେ, କ'ଣ ସେତେବେଳେ ଥିଲା, କିଭଳି ଭାବରେ?
ଦେଖନ୍ତୁ, ସକାଳେ ଆମେ ବହୁତ ନର୍ଭସ୍ ଥିଲୁ, କାରଣ ସିଏଟା ଗୋଟେ ଏତେ ଅନସର୍ଟେନ୍ ରେଜଲ୍ଟ, ଆପଣ କିଛି କହିପାରିବେନି। ଭଲ ଭଲ ଷ୍ଟୁଡ଼େଣ୍ଟ ବି ରହିଯାଆନ୍ତି। ଆଉ ଯାଉ ଠାକୁରଙ୍କ ଦୟା ଥିଲା, ଯେତେବେଳେ ଆମେ ଶୁଣିଲୁ, ମୁଁ ତ ନଥିଲି ଘରେ, ଜଷ୍ଟ ଯାଇଥିଲି ଗୋଟେ କାମରେ। ମୋତେ କହିଲା, "ବାପା, ମୁଁ ପାସ୍ ହେଇଯାଇଛି, ମୁଁ ସିଏ କ୍ୱାଲିଫାଇ କରିଗଲି।" ବହୁତ ଖୁସି ଲାଗିଲା। ସବୁ ବନ୍ଧୁବାନ୍ଧବ ସବୁ ଖୁସି ହେଲେ, ମା ବାପା ବହୁତ ଖୁସି ହେଲେ, ମା ତ ଖୁସିରୁ କାନ୍ଦିଲା।
କ'ଣ ଆଶା ରଖିଛନ୍ତି ଝିଅକୁ ନେଇ କୃତକାର୍ଯ୍ୟ?
ଆଶା, ସେ ତ ତାର ଏବେ ଜବ୍ କରିବ ବୋଲି ବେଶୀ ଇଏ ରହୁଛି। ଆଉ ଇଣ୍ଟରଭ୍ୟୁ ତାର ଚାଲିଛି, ଜବ୍ ବି କରିପାରେ। ତ ତାର ଏଜ୍ ବି ବେଶୀ ହେଇନି, ମାତ୍ର 22 ହେଇଛି। ଆଉ ମୁଁ ତ ତାକୁ କହୁଥିଲି, ଯଦି ଫ୍ୟୁଚର୍ ଆଉ କିଛି ପଢ଼ାପଢ଼ି କରିବାକୁ ଚାହୁଁଛୁ, ଧର MBA କରିବୁ, ନହେଲେ IAS ପାଇଁ ଟିକେ ପ୍ରିପେୟାର ହେବୁ, କିଛି ଅସୁବିଧା ନାହିଁ। ତାର ଇଣ୍ଟେଲେକ୍ଟ ଅଛି ନା। ଆମେ ଯଦି ଆକାଉଣ୍ଟସରେ ଇଏ କରିପାରିବା, ଅଲଗା ଲାଇନ୍ରେ କାହିଁ ନ କରିପାରିବା? ତାହେଲେ ବର୍ଷେ 2 ବର୍ଷ ମୁଁ ଭାବୁଛି ସେ ଟିକେ ପଢ଼ାପଢ଼ି କଲେ ମୋତେ ଖୁସି ଲାଗିଥାନ୍ତା।
ଆମେ ସ୍ୱାଗତ କରିବା ସେଇ କୃତି ଛାତ୍ରୀଙ୍କୁ, ଯାହାର କୃତକାର୍ଯ୍ୟ ପାଇଁ ଆଜି ସାରା ବ୍ୟାସନଗରରେ ଉତ୍ସବମୁଖର ହୋଇ ଉଠୁଛି ଏବଂ ଘର ପରିବାର ବି ଖୁସି ମନାଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ପ୍ରତିଦିନ ଟିଭିକି।
Thank you.
ଯେଉଁ ଆପଣଙ୍କ ଯେଉଁ ଚାଟାର୍ଡ ଆକାଉଣ୍ଟର ପରୀକ୍ଷା ଥିଲା, ଯେଉଁ କୃତକାର୍ଯ୍ୟ ହେଲେ, କିଭଳି ଥିଲା ସେଇ ମୁହୂର୍ତ୍ତ ଯେତେବେଳେ ଆପଣଙ୍କ ରେଜଲ୍ଟଟି ବାହାରିଲା?
ବହୁତ ଡର ଥିଲା। ମୁଁ ପୁରା ପୁରା 3 ଦିନ ଶୋଇନଥିଲି। ରେଜଲ୍ଟ ଆସିବ, ରେଜଲ୍ଟ ଆସିବ, 3 ଦିନ ଶୋଇଲିନି। କାଲି ଶୋଇଛି ଯାଇକି। ବହୁତ ଖୁସି ହେଲା, ନାଚିଲି।
ଯାହା ଆଶା କରିଥିଲେ ପାଠପଢ଼ା କ୍ଷେତ୍ରରେ, ସେଭଳି ଭାବରେ ଆପଣ ପାଇଛନ୍ତି, ଫଳ ପାଇଛନ୍ତି?
ହଁ, hard work pays off.
କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ଏବେ ମୁଁ ଜବ୍ କରିବାକୁ ଚାହୁଁଛି। ମୁଁ ପଦାକୁ ଯିବି, ଯୁଆଡ଼େ ଜବ୍ ମିଳିଲେ।
ଅନେକ ଜାଗାରୁ ଏପର୍ଯ୍ୟନ୍ତ ଅଫର୍ ମଧ୍ୟ ଆସିଥିବ, ସେସବୁ ତାକୁ ନେଇ କ'ଣ ଚିନ୍ତା କରିଛନ୍ତି?
ଏବେ ତ ମୋର ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଥିବ ସେଇଠି ଯିବି, କାରଣ area of interest will work.
ଯେବେ ଆମେ ଦେଖିବା, ଏଇ ଚାଟାର୍ଡ ଆକାଉଣ୍ଟର ଯେଉଁ ପରୀକ୍ଷା ଥାଏ, ନିଶ୍ଚିତ ଭାବରେ ଏହା ଏକ ଜଟିଳ ପରୀକ୍ଷା। ସାଧାରଣତଃ ଏହାକୁ ବହୁତ କଠିନ ପରିଶ୍ରମ ଲାଗିଥାଏ ଏହି ପାଠକୁ ପଢ଼ିବା ପାଇଁ। ଏତେ କମ୍ ବୟସରୁ ଆପଣ ଏହି ଶିକ୍ଷାଗତ ଯୋଗ୍ୟତାର ଅଧିକାରୀ ହେଲେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହେଲେ। ଯେଉଁ ଯୁବପିଢ଼ି ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି, ଏହି ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି, ତାଙ୍କ ପାଇଁ କ'ଣ ସବୁ ଲକ୍ଷ୍ୟସ୍ଥଳୀ ଥାଏ? ପାଠ ପଢ଼ାକୁ ନେଇ ସବୁ କିଭଳି ଭାବରେ ଆଗ୍ରହ ପ୍ରକାଶ କରିବା କଥା, କେତେ ପରିମାଣରେ ପାଠ ପଢ଼ିବା କଥା, ପାଠ ପଢ଼ିଲା ବେଳେ କିଭଳି ଚିନ୍ତାଧାରା ରଖିବା କଥା, କ'ଣ କହିବେ ୟାକୁ ନେଇକି?
କନସେପ୍ଟକୁ କ୍ଲିୟର ରଖିବା ଭେରି ନେସେସରି। ରେଜଲ୍ଟର ନ ଭାବିକି ଖାଲି ପାଠ ପଢ଼ା କରିଥାଅ, ରେଜଲ୍ଟଟା ନିଶ୍ଚୟ ଆସିବ।
ଏ ଯେଉଁ ପାଠ ପଢ଼ିବାକୁ ହେଲେ, ଚାଟାର୍ଡ ଆକାଉଣ୍ଟ ହେଉ, କ'ଣ ସବୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ ମୁଖ୍ୟତଃ?
ଖାଲି କନସେପ୍ଟସ୍। ମୁଁ ତ ପାଠ ପଢ଼ୁଥିଲି, ଭିଡ଼ିଓ ଦେଖୁଥିଲି, ପାଠ ପଢ଼ୁଥିଲି, ଭିଡ଼ିଓ ଦେଖୁଥିଲି। ମୁଁ ଲାଷ୍ଟ 3 ମାସରେ, ପରୀକ୍ଷା ଆଗ 3 ମାସରେ ବିଲକୁଲ 4 ଘଣ୍ଟା ନିଦରେ ରହିଥିଲି ଖାଲି ପାଠ ପଢ଼ିବା ପାଇଁ। ବହୁତ ଡିଫିକଲ୍ଟ ଅଛି ଏଇ ପାଠ ପଢ଼ାଟା।
କେବଳ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାକୁ ଆପଣ ସେଇ ଚାଟାର୍ଡ ଆକାଉଣ୍ଟରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି ନା ଆହୁରି ଅଧିକ ପାଠ କିଛି ପଢ଼ିବା ପାଇଁ ଆଶା ରଖିଛନ୍ତି? କ'ଣ ଲକ୍ଷ୍ୟ ରଖିଛନ୍ତି ସବୁ?
ମୁଁ CFA କରିବାକୁ ଚାହୁଁଛନ୍ତି। ମୋର ଇଣ୍ଟରେଷ୍ଟ ଅଛି ଇନଭେଷ୍ଟମେଣ୍ଟ ବ୍ୟାଙ୍କିଂ ଏରିଆରେ। ତା ପାଇଁ CFA will add on to my career, so I want to do CFA.
ଏବେ ଶୁଣୁଥିଲେ, ଏ ଯେଉଁ କୃତକାର୍ଯ୍ୟ ଛାତ୍ରୀ ଆମ ସହିତ ଥିଲେ ଭାବନା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତାଙ୍କ ମା ମଧ୍ୟ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସ୍ୱାଗତ କରିବି ଆଜ୍ଞା ପ୍ରତିଦିନ।
ନମସ୍ତେ।
ନମସ୍ତେ।
ବର୍ତ୍ତମାନ ପରିସ୍ଥିତିରେ ଝିଅର ଯେଉଁ କୃତକାର୍ଯ୍ୟ ପାଇଁ କ'ଣ କହିବେ, କ'ଣ ସବୁ ଆଶା ରଖିଥିଲେ?
ମୁଁ ତ ଚାହୁଁଛି ଭଲ କିରି ରହୁ, ଯେଇଠି ବି ରହୁ, ଭଲ କିରି ରହୁଛୁ।
କ'ଣ ସବୁ ଆଶା ରଖିଛନ୍ତି ତାଙ୍କ ଉପରେ?
ଆଶା ତ କିଛି ନାହିଁ, ଯାହା ଭଲ ରହିବ ସେଇଟା ଭଲ।
ଆପଣ ଦେଖୁଥିଲେ, ସିଧାସଳଖ ଭାବରେ ତାଙ୍କ ପରିବାର ସହିତ ଆମେ ଯୋଡ଼ି ହେଇଥିଲୁ। ତାଙ୍କ ମାଆଙ୍କର ଭାଷା ବି ବ୍ୟକ୍ତ କରିପାରୁନାହାନ୍ତି, ଏତେ ଖୁସି, କ'ଣ କହିବେ। ତେବେ ଆମେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ ଆମ ପ୍ରତିଦିନ ଟିଭି ପକ୍ଷରୁ। ଆଗକୁ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.